ହ୍ୟାଲୋ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଆଜି ଆମେ ଡିସ୍କସ୍ କରିବା ଆଜିର ଜେନେରାଲ ନଲେଜଟି କ'ଣ। ପ୍ରଶ୍ନକୁ ଯିବା। ବଡ଼ ଭାଇ ପିତା ତୁଲ୍ୟ ବୋଲି କିଏ କହିଛି? କରେ ହେଉଛି ରାମଚନ୍ଦ୍ର, ଖରେ ହେଉଛି ଲକ୍ଷ୍ମଣ, ଗରେ ହେଉଛି ବିଭୀଷଣ, ଘରେ ହେଉଛି ରାବଣ। ଉତ୍ତରଟା ହେଉଛି ଘ, ରାବଣ। ନେକ୍ସଟ ପ୍ରଶ୍ନକୁ ଯିବା। ଅଙ୍ଗଦର ପିତାଙ୍କର ଶତ୍ରୁ କିଏ? କରେ ହେଉଛି ବିଭୀଷଣ, ଖରେ ହେଉଛି ରାମଚନ୍ଦ୍ର, ଗରେ ହେଉଛି ହନୁମାନ, ଘରେ ହେଉଛି ରାବଣ। ତାର ଉତ୍ତରଟା ହେଉଛି ଖ, ରାମଚନ୍ଦ୍ର। ନେକ୍ସଟ ପ୍ରଶ୍ନକୁ ଯିବା। ଅଙ୍ଗଦର ପିତୃବ୍ୟ କିଏ? କରେ ହେଉଛି ସୁଗ୍ରୀବ, ଖରେ ହେଉଛି ହନୁମାନ, ଗରେ ହେଉଛି ବାଲି, ଘରେ ହେଉଛି ରାମଚନ୍ଦ୍ର। ତାର ଉତ୍ତରଟା ହେଉଛି କ, ସୁଗ୍ରୀବ। ନେକ୍ସଟ ପ୍ରଶ୍ନକୁ ଯିବା। ଶୁକସାରଣ କେଉଁ ପଥରରେ ସାଗର ଅତିକ୍ରମ କରିଥିଲେ? କରେ ହେଉଛି ସ୍ଥଳପଥ, ଖରେ ହେଉଛି ଜଳପଥ, ଗରେ ହେଉଛି ଆକାଶପଥ, ଘରେ ହେଉଛି ବନପଥ। ଉତ୍ତରଟା ହେଉଛି ଗ, ଆକାଶପଥ। ନେକ୍ସଟ ପ୍ରଶ୍ନକୁ ଯିବା। ଶୁକସାରଣ କେଉଁ ରୂପରେ ଆକାଶ ପଥରେ ସମୁଦ୍ର ପାର ହୋଇଥିଲେ? କରେ ହେଉଛି ବତକ, ଖରେ ହେଉଛି କାଉ, ଗରେ ହେଉଛି ବଗ, ଘରେ ହେଉଛି ଚିଲ। ତାର ଉତ୍ତରଟା ହେଉଛି କ, ବତକ। ନେକ୍ସଟ ପ୍ରଶ୍ନକୁ ଯିବା। ଶୁକସାରଣ କାହାକୁ ବେଦରିପୁ ଭାବେ ସମ୍ବୋଧନ କରିଛନ୍ତି? କରେ ହେଉଛି ରାମଚନ୍ଦ୍ରଙ୍କୁ, ଖରେ ହେଉଛି ଅଙ୍ଗଦକୁ, ଗରେ ହେଉଛି ରାବଣକୁ, ଘରେ ହେଉଛି ବିଭୀଷଣକୁ। ତାର ଉତ୍ତରଟା ହେଉଛି ଗ, ରାବଣକୁ। କାହାର ଭୟରେ ଶୁକସାରଣ ଲଙ୍କାକୁ ପଲାୟନ କରିଥିଲେ? କରେ ହେଉଛି ରାମଚନ୍ଦ୍ରଙ୍କ, ଖରେ ହେଉଛି ଅଙ୍ଗଦ ବିଭୀଷଣଙ୍କର, ଗରେ ହେଉଛି ହନୁମାନଙ୍କର, ଘରେ ହେଉଛି ସୁଗ୍ରୀବଙ୍କର। ତାର ଉତ୍ତରଟା ହେଉଛି ଖ, ଅଙ୍ଗଦ ଓ ବିଭୀଷଣଙ୍କର। ଚାଲନ୍ତୁ ପ୍ରଶ୍ନକୁ ଯିବା। ରାବଣ କ'ଣ କଲେ ବିଭୀଷଣଙ୍କ ଲଙ୍କା ଫେରିବେ ବୋଲି ଶୁକସାରଣଙ୍କୁ କହିଥିଲେ? କରେ ହେଉଛି ରାମଙ୍କର ଶରଣ ପଶିଲେ, ଖରେ ହେଉଛି ସୀତାଙ୍କ ସମର୍ପଣ କଲେ, ଗରେ ହେଉଛି ଦେବତାଙ୍କ ସହିତ ଶତ୍ରୁତା ନ କଲେ, ଘରେ ହେଉଛି ସିଂହାସନ ତ୍ୟାଗ କଲେ। ଉତ୍ତରଟା ହେଉଛି ଖ, ସୀତାଙ୍କୁ ସମର୍ପଣ କଲେ। ନେକ୍ସଟ ପ୍ରଶ୍ନକୁ ଯିବା। କିଏ ବଡ଼ କୁଳରେ ଜନ୍ମ ହୋଇଥିବା ରାବଣ କହିଛି? କରେ ହେଉଛି ରାମଚନ୍ଦ୍ର, ଖରେ ହେଉଛି ଅଙ୍ଗଦ, ଗରେ ହେଉଛି ବିଭୀଷଣ, ଘରେ ହେଉଛି ସୁଗ୍ରୀବ। ତାର ଉତ୍ତରଟା ହେଉଛି ଗ, ବିଭୀଷଣ। ନେକ୍ସଟ ପ୍ରଶ୍ନକୁ ଯିବା। ଧର୍ମବଳରୁ କାହାଠାରୁ ରକ୍ଷା ପାଇଥିବା ଶୁକସାରଣ ରାବଣକୁ କହିଛନ୍ତି? କରେ ହେଉଛି ରାମଚନ୍ଦ୍ର, ଖରେ ହେଉଛି ବିଭୀଷଣ, ଗରେ ହେଉଛି ସୁଗ୍ରୀବ, ଘରେ ହେଉଛି ଅଙ୍ଗଦ। ତାର ଉତ୍ତରଟା ହେଉଛି ଘ, ଅଙ୍ଗଦ। ନେକ୍ସଟ ପ୍ରଶ୍ନକୁ ଯିବା। ଏକ ଶଙ୍ଖର ପରିମାପ କେତେ? ସରି, ଏକ ଶଙ୍ଖର ପରିମାଣ କେତେ? କରେ ହେଉଛି 100 କୋଟି, ଖରେ ହେଉଛି 1 ଲକ୍ଷ କୋଟି, ଗରେ ହେଉଛି 10 କୋଟି, ଘରେ ହେଉଛି 1000 କୋଟି। ତାର ଉତ୍ତରଟା ହେଉଛି ଖ, 1 ଲକ୍ଷ କୋଟି। ନେକ୍ସଟ ପ୍ରଶ୍ନକୁ ଯିବା। ରାବଣ ମନ୍ଦହାସ କହିଥିଲା କାହିଁକି? କରେ ହେଉଛି ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା କମ୍ ଥିବାରୁ, ଖରେ ହେଉଛି ରାମଚନ୍ଦ୍ରଙ୍କ ସମୁଦ୍ର ପୋତିବା ଚେଷ୍ଟା କରିଥିବାରୁ, ଗରେ ହେଉଛି ରାମଚନ୍ଦ୍ରଙ୍କ ପରିକ୍ରମାହୀନ ଭାବିବାରୁ, ଘରେ ହେଉଛି ପର୍ବତ ଗୁଡ଼ିକ ସମୁଦ୍ରରୁ ବୁଡ଼ି ଯାଇଥିବାରୁ। ତାର ଉତ୍ତରଟା ହେଉଛି ଗ, ରାମଚନ୍ଦ୍ରକୁ ପରାକ୍ରମହୀନ ଭାବିବାରୁ। ନେକ୍ସଟ ପ୍ରଶ୍ନକୁ ଯିବା। ରାବଣକୁ କିଏ ବେଦରିପୁ ଭାବେ ସମ୍ବୋଧନ କରିଥିଲେ? କରେ ହେଉଛି ରାମଚନ୍ଦ୍ର, ଖରେ ହେଉଛି ଶୁକସାରଣ, ଗରେ ହେଉଛି ବିଭୀଷଣ, ଘରେ ହେଉଛି ଅଙ୍ଗଦ। ଉତ୍ତରଟା ହେଉଛି ଖ, ଶୁକସାରଣ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ଭିଡ଼ିଓ ଆପଣ ନେକ୍ସଟ ଟାଇମ୍ ପାଇପାରିବେ।